କେବେ ସୁଧୁରିବ ଶିକ୍ଷା ବ୍ୟବସ୍ଥା? 98 ଜଣ ପିଲାଙ୍କୁ ମାତ୍ର ୨ ଶିକ୍ଷୟତ୍ରୀ। ୨ଟି ଶ୍ରେଣୀଗୃହରେ ଚାଲିଛି ୫ଟି କ୍ଲାସ୍। ବିଚିତ୍ର ଏ ଶିକ୍ଷା ବ୍ୟବସ୍ଥା। ସ୍କୁଲରେ 98 ଜଣ ଛାତ୍ରଛାତ୍ରୀ ଥିବାବେଳେ ସେମାନଙ୍କୁ ମାତ୍ର ୨ ଜଣ ଶିକ୍ଷୟତ୍ରୀ ଶିକ୍ଷାଦାନ କରିଆସୁଛନ୍ତି। ୨ଟି ଶ୍ରେଣୀ କକ୍ଷରେ ଏକା ସାଙ୍ଗରେ ୫ଟି କ୍ଲାସ୍ ଚାଲୁଥିବା ନଜର ଆସିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳାପାଞ୍ଚଣ ପଞ୍ଚାୟତ ଠାକୁରପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଠାକୁରପାଟଣା ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ସମୁଦାୟ 98 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ପୁରୁଣା ଆଜବେଷ୍ଟ ଶ୍ରେଣୀଗୃହ ଭାଙ୍ଗିରୁଜି ବିପଦସଂକୁଳ ହୋଇପଡ଼ିଥିବାରୁ ସେହି ଗୃହକୁ ବନ୍ଦ ରଖାଯାଇଛି। ବିଦ୍ୟାଳୟରେ ଥିବା ଛୋଟ ଛୋଟ ୨ଟି ଛାତଘର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କୁନି କୁନି ପିଲାଙ୍କୁ ବସାଇ କ୍ଲାସ୍ କରାଯାଉଛି। ଚଳିତ ବର୍ଷ ଫେବୃଆରୀ ମାସରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅବସର ଗ୍ରହଣ କରିବା ପରେ ଏହି ପଦବୀଟି ଖାଲି ପଡ଼ି ରହିଛି। 98 ଜଣ ପିଲାଙ୍କୁ ମାତ୍ର ୨ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି।
ସମସ୍ୟା ରହିଛି, ସ୍କୁଲରେ ୨ ଜଣ ଶିକ୍ଷୟିତ୍ରୀ ଅଛନ୍ତି। ପ୍ରଥମରୁ ପଞ୍ଚମ ଯାଏଁ ପିଲା ପଢ଼ୁଛନ୍ତି। ସ୍କୁଲରେ 98 ପିଲାକୁ ଯୋଡ଼ିଏ ରୁମ୍, ପିଲା ବସିବାକୁ ବି ଅସୁବିଧା ହେଉଛି। ସରକାରଙ୍କ ପାଖରେ ଦାବି ଯେ ଆଉ ଯୋଡ଼ିଏ ଶିକ୍ଷୟିତ୍ରୀ ପଠାଇଲେ କି ସାର୍ ପଠାଇଲେ ପିଲା ଟିକେ ପଢ଼ିବା ସୁବିଧା ହେବେ। ଆଉ ଆଜବେଷ୍ଟ ଘର ଗୋଟେ ଅଛି ଯେ ସେଇଟା ଭାଙ୍ଗି ଯାଇଛି ଆଜ୍ଞା। ସେ ଗୋଟିଏ ପୁରୁଣା ଘରେ ପିଲା ପଢ଼ୁଛନ୍ତି। ଆଉ
ସମସ୍ୟା ହେଲା, ଆମର ଏଠୁ ପ୍ରଥମରୁ ପଞ୍ଚମ ଯାଏଁ କ୍ଲାସ୍ ଚାଲିଛି। ଏଠି ଆମର 98 ପିଲା ଆଉ ଟିଚର ଏଠି ୨ ଜଣ ଟିଚର ଅଛନ୍ତି ମାତ୍ର। ଆମର ୪ ଜଣ ଟିଚର ରହିବା କଥା। ଆମର ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଆମର ଥିଲେ, ଜୟନ୍ତୀ ପରିଡ଼ା ଯିଏ ଥିଲେ, ତାଙ୍କର ରିଟାୟାର୍ଡ଼ ତାଙ୍କର ସରିଲାଣି, 28 ଫେବୃଆରୀରୁ ସରିଲାଣି। ତାଙ୍କର ଟିଚର ଏପର୍ଯ୍ୟନ୍ତ ହେଲେ ଦେଉନାହାନ୍ତି। ଆମର ଜଣେ ଗୋଟେ ହେଡ଼ମାଷ୍ଟର ଦରକାର ଆଗ ନିହାତି, ମାନେ ଏମର୍ଜେନ୍ସି ପାଇଁକା। ପିଲା ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଆମର ୨ଟା ମାତ୍ର କ୍ଲାସ୍ ରୁମ୍ ଅଛି ଏଠି। ୨ଟା କ୍ଲାସ୍ ରୁମ୍କୁ ଏଠି ପିଲା ପ୍ରଥମରୁ ପଞ୍ଚମ ଯାଏଁ ପାଠ ପଢ଼ୁଛନ୍ତି, ମାନେ ବହୁତ ଖୁନ୍ଦା ଖୁନ୍ଦି ବସୁଛନ୍ତି। ଆଉ ଗୋଟେ ଘର ଅଛି, ଏପଟେ ଘର ଅଛି, ସେପଟେ ସେ ସବୁ ଡ୍ୟାମେଜରେ ପଡ଼ିଛି। ଆଉ ଟିକେ ଆମେ ସରକାରଙ୍କ ନିକଟରେ ଏତିକି ଦାବି ରଖୁଛୁ ଯେ ଆମର ଟିକେ ଶୀଘ୍ର ଟିକେ ଆମ ସମସ୍ୟା ଟିକେ ସମାଧାନ କରନ୍ତୁ। ଆଉ ଗୋଟେ ଟିଚର ଗୋଟେ ଆଗ ଗୋଟେ ଲେବୁଲ୍ 4 ଟିଚର ଗୋଟେ ଟିକେ ଯଥାଶୀଘ୍ର ଟିକେ ଦିଅନ୍ତୁ।
ପିଲାଙ୍କ ପାଠ ପଢ଼ିବା ପାଇଁ ଶ୍ରେଣୀଗୃହ ଆବଶ୍ୟକ ଅନୁଯାୟୀ ଅଧିକ ଶିକ୍ଷକ ନିଯୁକ୍ତି କରିବା ପାଇଁ ପରିଚାଳନା କମିଟିର କର୍ମକର୍ତ୍ତା ଓ ଗ୍ରାମବାସୀ ସରକାରଙ୍କ ନିକଟରେ ଦାବି କରିଛନ୍ତି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.